କେନ୍ଦ୍ରାପଡ଼ାରେ ବୀଭତ୍ସ ହତ୍ୟା। ପରକୀୟା ସନ୍ଦେହରେ ଆଇସକ୍ରିମ ବେପାରୀଙ୍କୁ ପିଟି ପିଟି ହତ୍ୟା କରାଯାଇଛି। ମୃତକ ହେଲେ ରାଜସ୍ଥାନର କୁରବାନ ମନସୁରୀ। କୁରବାନ କେନ୍ଦ୍ରାପଡ଼ା ପୁରୁଣା ବସଷ୍ଟାଣ୍ଡ ନିକଟରେ ଆଇସକ୍ରିମ ବିକ୍ରି କରୁଥିଲା। କେନ୍ଦ୍ରାପଡ଼ାରେ ଆଇସକ୍ରିମ ଫ୍ୟାକ୍ଟ୍ରି କରିଥିବା ରାଜସ୍ଥାନର ପ୍ରଦୀପ ବୈଷ୍ଣବଙ୍କଠାରୁ ଆଇସକ୍ରିମ ଆଣୁଥିଲା। ନିଜ ସ୍ତ୍ରୀଙ୍କ ସହ କୁରବାନର ପରକୀୟା ସମ୍ପର୍କ ଥିବା ପ୍ରଦୀପ ସନ୍ଦେହ କରିଥିଲା। ଉତ୍ତ୍ୟକ୍ତ ହୋଇ ସ୍ତ୍ରୀ ଓ କୁରବାନଙ୍କୁ ନିସ୍ତୁକ ପିଟିଥିଲା ପ୍ରଦୀପ। ଘଟଣାସ୍ଥଳରେ ହିଁ କୁରବାନର ମୃତ୍ୟୁ ହୋଇଯାଇଥିଲା। ଅଭିଯୁକ୍ତ ପ୍ରଦୀପକୁ ପୋଲିସ ଅଟକ ରଖି ତଦନ୍ତ ଜାରି ରଖିଛି। ମୃତକଙ୍କ ପରିବାରକୁ ଖବର ଦିଆଯାଇଛି।
ଆଜି ଆମେ ଖରାବେଳେ ଖବର ପାଇଲୁ, ଏଇ ଆମର 11 ନମ୍ବର ୱାର୍ଡ଼ର ଏଇ ଆମ ଖଡ଼ିଗମ ଗ୍ରାମରେ ଭଡ଼ା ନେଇ ରହୁଥିଲେ ଜଣେ, ଏଇ କୁଲଫି ମଲେଇ ବେପାର କରୁଥିଲେ ଆସିନା ରାଜସ୍ଥାନରୁ। ଦୁଇ ଜଣ ବି, ଜଣେ କରୁଥିଲା ଆଉ ଜଣେ ଆସିଷ୍ଟାଣ୍ଟ କରୁଥିଲା। ତାଙ୍କ ଭିତରେ କ'ଣ ଝଗଡ଼ା ହେଇଛି, ଯାହାଫଳରେ ସେ ତାକୁ ବାଡ଼େଇ ଦେଇଛି। ଗୋଟେ କୌଣସି ଜାଗା ତାର ଯେଉଁ ଆଘାତ ଲାଗିଛି, ଯାହାଫଳରେ ସେ ମରିଯାଇଛି ଏବଂ ତାକୁ ମଧ୍ୟ ପୋଲିସ ତାଙ୍କ କଷ୍ଟଡ଼ିକୁ ନେଇଛନ୍ତି, ଯେଉଁ ଆସାମୀକି ନେଇଛନ୍ତି। ବର୍ତ୍ତମାନ ରହିବ, ଫ୍ରିଜର ରହିବ, କାଲି ସକାଳେ ପୋଷ୍ଟମର୍ଟମ ହେଇକି ତା ଘରକୁ ଯିବ। ତାଙ୍କ ରାଜସ୍ଥାନର କୌଣସି ଗାଁ ଗୁଡ଼ା ଆସିଥିଲା, ରାଜସ୍ଥାନ ଘର।